ଆଜି ଯେହେତୁ ଡେଟ୍ଟା ଥିଲା, ଆମକୁ ଜଣା ହେଇଥିଲା ଯେ ଠିକ୍ 11ଟା ବେଳେ ଆସି ଆପିୟର କରିବା ପାଇଁ। ଆମେ ବି ଆସି ଆପିୟର କରିଥିଲୁ। ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ମ୍ୟାଡ଼ାମଙ୍କୁ ପଚାରିଲେ ଘଟଣା କ'ଣ ହେଇଛି ଡିଟେଲ୍ସ। ମୋ ଯେଉଁ ପିଟିସନର ଯିଏ, ମୁଁ ସିଏ ଆସି ସବୁ ଡିଟେଲ୍ସ, ତାଙ୍କର ଘଟଣା କ'ଣ ଘଟିଛି, ଯାହା ବି ଆମର ଦେଇଥିଲୁ ପିଟିସନ୍, ସବୁ ଡିଟେଲ୍ସ ଆମେ ଜଣେଇଲୁ।
କୋର୍ଟରେ ଆଜି ଯୋଉ ସମନ ହେଇଥିଲା, ଆସିଥିଲେ ଯୋଉମାନେ ଆସିଥିଲେ, ସେ କ'ଣ ପକ୍ଷ ରଖିଲେ, କ'ଣ ହେଲା, କ'ଣ କୋଶ୍ଚିନ୍ ଆନ୍ସର ହେଲା?
ହଁ, ମ୍ୟାଡ଼ାମ୍ ଯେଉଁ ପଚାରିଲେ ଆପଣଙ୍କର ଯେଉଁ କମିଟି ହେଇଥିଲା ସେଥିରେ ଆପଣ ଆପିୟର କରିଥିଲେ କି ନାହିଁ, ଆପଣ ଆପଣଙ୍କ ଝିଅକୁ ନେଇକି ଯାଇଥିଲେ କି ନାହିଁ? ନା ହଁ, ମୁଁ ଯାଇଥିଲି। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଆମର MD madam, ସେ କିଛି ଆଉ ସେ ଯେଉଁ ମିଟିଂ ଫାଷ୍ଟ ମିଟିଂରେ ଡାକିଥିଲେ, ମ୍ୟାଡ଼ାମ୍ ନଥିଲେ, ପ୍ରେଜେଣ୍ଟ ନଥିଲେ। ତାପରେ ବି ମ୍ୟାଡ଼ାମ୍ ଟୋଟାଲ୍ ଦେଖା ହେଲେନି। କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ଯାହା କଥାବାର୍ତ୍ତା ତାଙ୍କ ସହିତ ହେଇଥିଲି, କିନ୍ତୁ ମିଟିଂରେ ମୋତେ କିଛି ବି ଜଷ୍ଟିସ୍ ମିଳିଲାନି କି ମ୍ୟାଡ଼ାମଙ୍କର ମୋର କିଛି ବି ଦେଖା ହେଇନାହିଁ ଏଇ ଜିନିଷଟା।
ଆଜି କ'ଣ ହେଲା କୋର୍ଟରେ ମ୍ୟାଡ଼ାମ ଆପଣ?
ଆଜି ଶୁଣନ୍ତୁ, ଆସିଥିଲେ, କିନ୍ତୁ ଆମେ ଯେପରି ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସେ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି।
ମ୍ୟାଡ଼ାମ କେତେବେଳେ ଟାଇମିଂ ଦେଇଥିଲେ?
ମ୍ୟାଡ଼ାମ ଦେଇଥିଲେ 11ଟା, ଆମେ ବି 11ଟାରୁ ଆସିକି ୱେଟ୍ କରିଛୁ। ଏଠି 5 ଜଣଙ୍କର କେସ୍ ଅଛି, ଆମର ଯେ ଏକୁଟିଆ କେସ୍ ନାହିଁ ଯେ, ବୁଝିପାରୁଛନ୍ତି ନା ନାହିଁ?
ହୁଁ
ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ନିଶ୍ଚୟ ଏଇଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନା କରିବାର ଥିଲା।
ସେ କାଉଣ୍ଟର ଦେଇଛନ୍ତି ଆଉ ତାଙ୍କର
କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯେଉଁଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି ଯେଉଁଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ?
ହୁଁ ହୁଁ
କମିଶନକୁ ଜଣେଇଛନ୍ତି ଆଉ।
କମିଶନରକୁ ଜଣେଇଛନ୍ତି, କିନ୍ତୁ ଯାହାହେଲେ ଆମେ ଯଦି ଆମ ଅଭିଯୋଗଟା ଡାଇରେକ୍ଟ ତାଙ୍କୁ କହୁଛୁ, ସିଏ କାହିଁକି ରହିବେନି? ସମସ୍ତେ ଏଠି 5 ଜଣ ଏଠି ୱେଟ୍ କରୁଛନ୍ତି ତାଙ୍କୁ, ବୁଝିପାରୁଛନ୍ତି ନା ନାହିଁ?
ହଉ, ଠିକ ଠିକ ଅଛି।
ଠିକ ଅଛି।